କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା, କବିତା ଆବୃତ୍ତି ଓ ହସ୍ତାକ୍ଷର ଲିଖନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ନାଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ହିନ୍ଦୀ ଭାଷାର ସାମଗ୍ରିକ ବିକାଶ, ପ୍ରଚାର ପ୍ରସାର ପାଇଁ ଏହିଭଳି କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି, ଯାହାକି ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ହିନ୍ଦୀ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ବକ୍ତବ୍ୟ ରଖିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ସୁପ୍ରଭା ନାୟକ, ଲେଲିନ ବଳ, ମାମାଲି ରଥ, ସସ୍ମିତା ରାଣୀ ଧଳ, ଲକ୍ଷ୍ମୀପ୍ରସାଦ ସାହୁ, ସୁବାସ ସିଂହ, ବିଜୟ ନାୟକ, ଚନ୍ଦ୍ରମୋହନ କାଣ୍ଡିଆନ, ରବିନ କୁମାର ସାହୁ, ଅନିତା ଖୁଣ୍ଟିଆ, ପୀୟୁଷ କର, ରାଜେଶ ପତି, ଚିନ୍ମୟ ଦଳାଇ, ସରିତା ବିଶ୍ୱାଳଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।